ପଶ୍ଚିମବଙ୍ଗ ରାଜନୀତିରେ ପୁଣି ଥରେ ରାଜନୈତିକ ଅସ୍ଥିରତା ଦେଖିବାକୁ ମିଳୁଛି। ବିଜେପି ସାଂସଦ ସୌମିତ୍ର ଖାନ ମମତା ବାନାର୍ଜୀଙ୍କ ତୃଣମୂଳ କଂଗ୍ରେସକୁ ନେଇ ଏଭଳି ଦାବି କରିଛନ୍ତି, ଯାହା ରାଜ୍ୟରୁ ଦିଲ୍ଲୀ ପର୍ଯ୍ୟନ୍ତ ରାଜନୈତିକ ମହଲରେ ହଇଚଇ ସୃଷ୍ଟି କରିଛି। ଖାନ ଦାବି କରିଛନ୍ତି ଯେ ଟିଏମସି ଭିତରେ ବ୍ୟାପକ ଅସନ୍ତୋଷ ରହିଛି ଏବଂ ଏହାର ଏକାଧିକ ବରିଷ୍ଠ ନେତା ଦଳ ପରିବର୍ତ୍ତନ କରିବାକୁ ଚାହୁଁଛନ୍ତି। ତେବେ ସମ୍ବାଦ ସରବରାହ ସଂସ୍ଥା ଏଏନ୍ଆଇ ଏବଂ ପ୍ରମୁଖ ଗଣମାଧ୍ୟମ ଦ୍ୱାରା ପ୍ରକାଶିତ ରିପୋର୍ଟ ଅନୁଯାୟୀ, ବାଙ୍କୁରାରେ ଗଣମାଧ୍ୟମ ସହିତ କଥାବାର୍ତ୍ତା ସମୟରେ ବିଜେପି ସାଂସଦ ସୌମିତ୍ର ଖାନ ସ୍ପଷ୍ଟ ଭାବେ କହିଛନ୍ତି ଯେ ଯଦି ବିଜେପିର କେନ୍ଦ୍ରୀୟ ନେତୃତ୍ୱ କେବଳ ସବୁଜ ସଂକେତ ଦିଅନ୍ତି, ତେବେ ଟିଏମସିର ଅସ୍ତିତ୍ୱ ବନ୍ଦ ହୋଇଯିବ। ସେ ଦାବି କରିଛନ୍ତି ଯେ ଅତି କମ୍ରେ 50 ଜଣ ଟିଏମସି ବିଧାୟକ ନିଜ ଦଳ ପ୍ରତି ଗଭୀର ଅସନ୍ତୁଷ୍ଟ। ସେମାନେ ସମସ୍ତେ ଯେକୌଣସି ମୁହୂର୍ତ୍ତରେ ମମତା ବାନାର୍ଜୀଙ୍କ ପାର୍ଟି ଛାଡ଼ି ଭାରତୀୟ ଜନତା ପାର୍ଟିରେ ଯୋଗ ଦେବାକୁ ପ୍ରସ୍ତୁତ। ସୌମିତ୍ର ଖାନ କେବଳ ବିଧାୟକ ନୁହନ୍ତି, ଟିଏମସି ସାଂସଦଙ୍କ ସମ୍ପର୍କରେ ଏକ ଗୁରୁତ୍ୱପୂର୍ଣ୍ଣ ଦାବି ମଧ୍ୟ କରିଛନ୍ତି। ତେବେ ଗଣମାଧ୍ୟମ ରିପୋର୍ଟ ଅନୁଯାୟୀ ଖାନ କହିଛନ୍ତି ଯେ ବର୍ତ୍ତମାନର 20 ଜଣ ଟିଏମସି ସାଂସଦ ବିଜେପି ସହିତ ଯୋଗାଯୋଗରେ ଅଛନ୍ତି ଏବଂ ଦଳ ପରିବର୍ତ୍ତନ କରିବାକୁ ପ୍ରସ୍ତୁତ ଅଛନ୍ତି। ଖାନଙ୍କ ବୟାନ ସ୍ପଷ୍ଟ ଭାବରେ ବଙ୍ଗଳାରେ ଟିଏମସି ମଧ୍ୟରେ ଏକ ବଡ଼ ବିଭାଜନକୁ ଇଙ୍ଗିତ କରୁଛି। ତଥାପି ବିଜେପି ନେତୃତ୍ୱ ବର୍ତ୍ତମାନ ସଠିକ୍ ସମୟକୁ ଅପେକ୍ଷା କରିଛି। ଏଥିସହ ସୌମିତ୍ର ଖାନ ଟିଏମସିର ଜାତୀୟ ସାଧାରଣ ସମ୍ପାଦକ ଏବଂ ମମତା ବାନାର୍ଜୀଙ୍କ ଭଣଜା ଅଭିଷେକ ବାନାର୍ଜୀଙ୍କ ଉପରେ ସିଧାସଳଖ ଏବଂ କଠୋର ଆକ୍ରମଣ କରିଥିଲେ। ତାଙ୍କୁ ପାପୀ ବୋଲି କହି ସେ କହିଥିଲେ ଯେ ପାପୀମାନେ ସର୍ବଦା ଖରାପ ପରିଣାମର ସମ୍ମୁଖୀନ ହୁଅନ୍ତି ଏବଂ ନିଶ୍ଚିତ ଭାବରେ ଜେଲରେ ବନ୍ଦୀ ହେବେ। ଖାନ ଆକ୍ରମଣାତ୍ମକ ଭାବରେ ଘୋଷଣା କରିଥିଲେ ଯେ ଯେଉଁମାନେ କ୍ଷମତାର ଅହଙ୍କାରରେ ଅନ୍ୟମାନଙ୍କୁ ଅତ୍ୟାଚାର କରନ୍ତି, ସେମାନଙ୍କୁ ଆଇନ କିମ୍ବା ଈଶ୍ୱର କେବେ ବି କ୍ଷମା କରନ୍ତି ନାହିଁ। ବ୍ୟୁରୋ ରିପୋର୍ଟ, ଦିନଲିପି ଲାଇଭ୍।